ନମସ୍କାର, welcome to smart ଗୃହିଣୀ। ଆଜି ବହୁତ କମ୍ ତେଲ ମସଲାରେ ଆଉ ଗୋଟେ ସିମ୍ପଲ୍ କିନ୍ତୁ ହେଲ୍ଦି ଓ ଟେଷ୍ଟି ଥାଳି ପ୍ରିପେୟାର କରିଛି। ଏଥିରେ ବାଇଗଣ ଶିମ୍ବ ସନ୍ତୁଳା, ବିଟ୍ରୁଟ୍ ତରକାରୀ, ବାଇଗଣ ଭଜା, ଭାତ, ଡାଲି ଅଛି। ଆଉ ଭାତ ମୁଁ ଉଷୁନା ଭାତ ରାନ୍ଧିଛି। ସାଧାରଣତଃ ଉଷୁନା ଭାତ ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଆଜି କମ୍ ସମୟରେ ଆଉ କମ୍ ଗ୍ୟାସ୍ ଇଲେକ୍ଟ୍ରିକ୍ ଖର୍ଚ୍ଚରେ କିପରି ଉଷୁନା ଭାତ ରାନ୍ଧିବା ତା ବିଷୟରେ ବି ଜାଣିବା। ଆଉ ଏଥିରେ ଯେଉଁ ଡାଲି ଅଛି, ଆକୁ ଟିକେ ଭିନ୍ନ ଶୈଳୀରେ ତିଆରି କରିକି ଦେଖେଇଛି। ଏଇ ରେସିପି ଗୁଡ଼ିକୁ ଆପଣଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ତେବେ ଚାଲନ୍ତୁ, ବହୁତ ସିମ୍ପଲ୍, ସାଧା କିନ୍ତୁ ହେଲ୍ଦି ଓ ଟେଷ୍ଟି ଥାଳି ପ୍ରିପେୟାର କରିବାର ପ୍ରଣାଳୀକୁ ଷ୍ଟାର୍ଟ କରିଦେବା। ଆଜି ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ସରିଯାଇଥିଲା। ମୁଁ ଯେତେବେଳେ ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡର ଲଗେଇଲି, ବହୁତ ଗ୍ୟାସ୍ ଲିକ୍ କରୁଥିଲା। ଚେକ୍ କରି ଦେଖିଲି ବୋଧେ ରେଗୁଲେଟରରେ କିଛି ଖରାପ ଥିଲା। ତେଣୁ ରେଗୁଲେଟରଟା ମୁଁ ଚେକ୍ କରିବା ପାଇଁ ପଠାଇ ଦେଇଛି। ତେଣୁ ଆଜିର ରୋଷେଇ ମୋତେ ଇଣ୍ଡକ୍ସନରେ କରିବାକୁ ପଡ଼ିବ। ମୁଁ ଡିସାଇଡ଼୍ କଲି ପୁରା ରୋଷେଇକୁ ଇଣ୍ଡକ୍ସନରେ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ତେଣୁ ଇଣ୍ଡକ୍ସନ୍ ପାଖେ ଟ୍ରାଇପଡ଼କୁ ରଖିଦେଇକି ସେଟ୍ କରିଦେଇଛି। ଫୋନ୍କୁ ନେଇକି ଟ୍ରାଇପଡ଼ରେ ଲଗାଇଦେବି। ଦେଖନ୍ତୁ, ଫୋନ୍କୁ ଟ୍ରାଇପଡ଼ରେ ସେଟ୍ କରିଦେଇଛି। ଜାଗା କମ୍ ଥିବାରୁ ଟିକେ ସେତେ ଭଲ କି ସେଟ୍ ହେଇପାରିଲାନି, କିନ୍ତୁ ମୁଁ ଟ୍ରାଏ କରିଛି। ଚାଉଳକୁ ପ୍ରଥମେ ଧୋଇକି ଆଣିଦେଇଛି। ତାପରେ ଡାଲିକୁ ବି ଧୋଇକି ରେଡ଼ି କରିଦେଇଛି। ଚାଉଳ ଡାଲି ଧୋଇଲା ପରେ ଆକୁ ଢାକୁଣି ବନ୍ଦ କରିକି ସାଇଡ଼ରେ ରଖିଦେଇଛି। ପରିବାରେ ମୋ ପାଖେ ଶିମ୍ବ, ବାଇଗଣ ଆଉ ବିଟ୍ରୁଟ୍ ଥିଲା। ତେଣୁ ମୁଁ ବିଟ୍ରୁଟ୍ ତରକାରୀ, ବାଇଗଣ ଭଜା, ଶିମ୍ବ ବାଇଗଣ ସନ୍ତୁଳା କରିବି ଡିସାଇଡ଼୍ କଲି। ଶିମ୍ବକୁ ଦୁଇଆଡ଼େ ଛିଡ଼େଇକି ପାଣିରେ ପକାଇ ଦେଇଛି। ତାପରେ ବାଇଗଣକୁ ବି ବଡ଼ ବଡ଼ ଖଣ୍ଡ କରି କାଟିକି ପାଣିରେ ପକାଇକି ରେଡ଼ି କରିଦେଇଛି। ଇଣ୍ଡକ୍ସନରେ ପ୍ରେସର କୁକରକୁ ବସାଇ ଦେଇଛି। ଏଥିରେ ଅଳ୍ପ ପାଣି ପକାଇଦେବି। ତାପରେ ଶିମ୍ବକୁ ଏଥିରେ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ବାଇଗଣକୁ ପକାଇବି। ନେକ୍ସଟ ମୁଁ ଭାତ ପ୍ରିପେୟାର କରିବି। ତେଣୁ ଭାତ ପାଇଁ ପାଣିକୁ ରେଡ଼ି କରିକି ସାଇଡ଼ରେ ରଖିଦେଇଛି। ବାଇଗଣ ଖଣ୍ଡକୁ ଏଥିରେ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆକୁ ଭଲସେ ଉପର ତଳ କରିକି ମିଶାଇଲା ପରେ ଢାକୁଣି ବନ୍ଦ କରିକି ଆକୁ ଗୋଟେ ସିଟି ଆସିବାକୁ ଦେବି। ପ୍ରେସର କୁକର ସିଟି ଆସିଲା ଭିତରେ ମୁଁ ଟମାଟୋକୁ କାଟିକି ରେଡ଼ି କରିଦେଇଛି। କଞ୍ଚା ଲଙ୍କା କାଟି ଦେଇଛି। ରସୁଣ ସବୁବେଳେ ମୁଁ ଛଡ଼େଇକି ରଖିଥାଏ। ଅଳ୍ପ ଟିକେ ରସୁଣ ପ୍ଲେଟ୍ରେ କାଢ଼ିକି ରେଡ଼ି କରିଦେଇଛି। ଗୋଟେ ସିଟି ଆସିଯାଇଛି, ଆକୁ ଏବେ ହୁଲେଇ ଦେବି। ଭାତ ପାଣିକୁ ବସେଇଦେବି। ଭାତ ପାଣି ଗରମ ହେଲା ଭିତରେ ମୁଁ ବିଟ୍ରୁଟ୍କୁ କୋରିକି ରେଡ଼ି କରିଦେବି। ବିଟ୍ରୁଟ୍ ତରକାରୀ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଯାହାକି ଖାଇବାକୁ ହେଲ୍ଦି ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏଇଭଳିଆ ମୁଁ କୋରିକି ଆକୁ ସାଇଡ଼ରେ ରଖିଦେଇଛି। ଦେଖନ୍ତୁ, ପାଣି ଗରମ ହେଇସାରିଛି। ଏବେ ଧୋଇକି ରଖିଥିବା ଉଷୁନା ଚାଉଳକୁ ଏଥିରେ ପକାଇକି ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ହାଇ ଟେମ୍ପରେଚରରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିଦେବି। ନେକ୍ସଟ ମୁଁ ଡାଲି ପ୍ରିପେୟାର କରିବି। ତେଣୁ ମୋତେ ପ୍ରେସର କୁକରକୁ ଖାଲି କରିବାକୁ ପଡ଼ିବ। ଶିମ୍ବ ବାଇଗଣକୁ ଛାଣିକି ଏମିତି ଗୋଟେ ଜାଲିରେ କାଢ଼ି ଦେଇଛି। ଏହାର ସନ୍ତୁଳା ପରେ କରିବି। ଏବେ ୟାକୁ ସାଇଡ଼ରେ ରଖିଦେଇଛି। 10 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା। ଚାଉଳ ପୁରା ସିଝିନି, ଅଳ୍ପ ଟିକେ ସିଝିଛି। ଆକୁ ପୁଣି ସିଝେଇବାକୁ ପଡ଼ିବ, କିନ୍ତୁ ମୁଁ ଏବେ ଆକୁ ସିଝେଇବିନି, ଆକୁ ହୁଲେଇକି ସାଇଡ଼ରେ ରଖିଦେବି। ଏବେ ନେକ୍ସଟ ମୁଁ ଡାଲି ପ୍ରିପେୟାର କରିବି। ଡାଲି ରାନ୍ଧିଲା ପରେ ଭାତକୁ ପୁଣି ଥରେ କୁକ୍ କରିବି, ଯାହାଦ୍ୱାରା କି ଭାତ ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ବେଶୀ ଇଲେକ୍ଟ୍ରିକ୍ ବା ଗ୍ୟାସ୍ ଖର୍ଚ୍ଚ ହେବନି। ତା ଛଡ଼ା ଭାତ ବହୁତ ଖୋଲା ଖୋଲା ହୋଇ ତିଆରି ହେବ। ଏପରି ଥରେ ଉଷୁନା ଭାତକୁ ପ୍ରିପେୟାର କରିକି ଦେଖନ୍ତୁ। ଏହି ଟ୍ରିକ୍ ମୁଁ ମୋ ଫ୍ରେଣ୍ଡ କ୍ଷୀର ମହାନ୍ତି ଓ ମିନୁ ନାୟକଠୁ ଶିଖିଛି। ଡାଲିକୁ ମୁଁ ଡାଇରେକ୍ଟ ପ୍ରେସର କୁକରରେ ଫୁଟଣ ଦେଇକି ରାନ୍ଧିବି। ପ୍ରେସର କୁକରରେ ତେଲ ପକାଇଲା ପରେ ଜିରା, ସୋରିଷ ଫୁଟଣ ଦେଇଦେଇଛି। ରସୁଣ, କଞ୍ଚାଲଙ୍କା ପକାଇ ଦେଇଛି। ଆକୁ ଅଳ୍ପ ଭାଜିଲା ପରେ ଧୋଇକି ରଖିଥିବା ହରଡ଼ ଡାଲିକୁ ଏଥିରେ ପକାଇଦେବି। ଡାଲି ପକାଇଲା ପରେ ମିଡ଼ିୟମ୍ ଟେମ୍ପରେଚରରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବି। ତେଲରେ ଭଲ ଭାବେ ବାସ୍ନା ଆସିଲା ପର୍ଯ୍ୟନ୍ତ ବା ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଭାଜିକି ତିଆରି କଲେ ଡାଲି ବହୁତ ଭଲ ବାସ୍ନା ଆସିବ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଏଥିରେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇକି ଅଳ୍ପ ଟିକେ ସମୟକୁ କୁକ୍ କଲା ପରେ ଏଥିରେ ପାଣି ପକାଇବି। ଟମାଟୋକୁ ନରମ କରିବା ପାଇଁ ଉପରୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାକୁଣିକୁ ବନ୍ଦ କରିଦେଇଛି। ଦେଖନ୍ତୁ, ଟମାଟୋ ନରମ ହେଇସାରିଛି। ଏବେ ଏଥିରେ 2 ଗ୍ଲାସ୍ ପାଣି ପକାଇଦେବି।
ତାପରେ ପାଣି ଭଲ ଭାବେ ଫୁଟିଲା ପରେ ଢାକୁଣିକୁ ବନ୍ଦ କରିବି। ଢାକୁଣି ବନ୍ଦ କରିକି 3ଟା ସିଟି ହେଲା ପରେ ଆକୁ ଓହ୍ଲେଇ ଦେବି। ସେଥି ଭିତରେ ମୁଁ ସନ୍ତୁଳା ପାଇଁ ପିଆଜ, କଞ୍ଚାଲଙ୍କାକୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ତୃତୀୟ ସିଟି ବି ଆସିଯାଇଛି। ଡାଲିକୁ ଓହ୍ଲେଇ ଦେବା। ଭାତକୁ ବସାଇ ଦେଇଛି। ଭାତକୁ ଏବେ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଲେ ଭାତ ବହୁତ ଜଲ୍ଦି ତିଆରି ହେଇଯିବ। ଭାତ ହେଲା ଭିତରେ ମୁଁ ବାଇଗଣକୁ ଗୋଲ ଗୋଲ କରି କାଟିକି ରେଡ଼ି କରିଦେଇଛି। ଏବେ ବାଇଗଣକୁ ଗୋଟେ ଜାଗାରେ ପକାଇକି ଏଥିରେ ହଳଦୀ, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ମିଶାଇଲା ପରେ ସାଇଡ଼ରେ ରଖିଦେବି। ଏପରି କିଛି ସମୟ ରଖିବା ଦ୍ୱାରା ଏଇଟା ଭଲସେ ବତୁରିଯିବ, ଭାଜିବା ସମୟରେ ଜଲ୍ଦି ଭାଜି ହେଇଯିବ। ଏବେ ଆମ ଭାତକୁ ଚେକ୍ କରିବା। ଦେଖନ୍ତୁ, ଭାତ ହେଇସାରିଛି। ଯେହେତୁ ଭାତକୁ ଆମେ କିଛି ସମୟ ଛାଡ଼ି ଦେଇଥିଲେ, ଗରମରେ ଚାଉଳ ଫୁଲିକି ସଫ୍ଟ ହେଇଯାଇଛି, ତେଣୁ ବହୁତ ଜଲ୍ଦି ଭାତ ତିଆରି ହେଇଗଲା। ଏବେ ଭାତକୁ ଓହ୍ଲେଇକି କଢ଼େଇ ବସେଇ ଦେଇଛି ସନ୍ତୁଳା ତିଆରି କରିବା ପାଇଁ। ଆଉ ଭାତକୁ ମୁଁ ଏଭଳିଆ କ୍ଲିପ୍ ଲଗେଇକି ଗାଳି ଦେଇଛି, ଆଉ ଆକୁ ଧରିବା ଦରକାର ନାହିଁ। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ପକାଇକି, ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇ ଦେଇଛି। ଟେମ୍ପରେଚରକୁ ଲୋରେ ରଖିକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଭାଜିଲା ପରେ ଏଥିରେ ଗୋଟେ ସ୍ପୁନ୍ ଜୁଆଣି ପକାଇ ଦେଇଛି। ଜୁଆଣିକୁ ଅଳ୍ପ ଟିକେ ଏମିତି ମନ୍ଥିକି ପକାଇ ଦେଇଛି। ସନ୍ତୁଳାରେ ଜୁଆଣି ପକାଇବା ଦ୍ୱାରା ଏହାର ଟେଷ୍ଟ ଓ ବାସ୍ନା ବହୁତ ଭଲ ଲାଗିବ, ତା ଛଡ଼ା ଜଲ୍ଦି ହଜମ ବି ହେବ। ଏବେ ସିଝେଇକି ରଖିଥିବା ଶିମ୍ବ ବାଇଗଣକୁ ପକାଇକି ଭଲସେ ମିଶାଇଲା ପରେ ଅଳ୍ପ ଟିକେ ଲୁଣ ପକାଇଛି। ଯେହେତୁ ସିଝେଇଲା ସମୟରେ ଏଥିରେ ଲୁଣ ପକାଇଛି, ତେଣୁ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କଲା ପରେ, ୟାକୁ ବନ୍ଦ କଲା ପରେ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ପକାଇବି। ସନ୍ତୁଳାରେ ଜଷ୍ଟ ଟିକେ କ୍ଷୀର ପକାଇଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ଅଳ୍ପ ଟିକେ କ୍ଷୀର ପକାଇବି। ଇଣ୍ଡକ୍ସନକୁ ବନ୍ଦ କଲା ପରେ ଟିକେ କ୍ଷୀର ପକାଇକି ଆକୁ ଭଲସେ ମିଶାଇକି ଓହ୍ଲେଇ ଦେବି। ଅଳ୍ପ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ପାଖକୁ ହେଇଯିବ। ଏବେ ବିଟ୍ରୁଟ୍ ତରକାରୀ କରିବା ପାଇଁ ମୁଁ ଛୋଟ କଢ଼େଇକୁ ବସାଇ ଦେଇଛି। ଏଥିରେ ଅଳ୍ପ ଟିକେ ତେଲ ପକାଇଲା ପରେ ଜିରା, ସୋରିଷ ଫୁଟଣ ଦେଇଦେଇଛି। ତାପରେ ଅଳ୍ପ ଚଣା ଡାଲି ଓ ବିରି ଡାଲିକୁ ପକାଇ ଦେଇଛି। ଲୋ ଟେମ୍ପରେଚରରେ ଆକୁ ଅଳ୍ପ ଏମିତି ଟିକେ ଭାଜିଲା ପରେ ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ଆଉ ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇଛି। ଅଧା ସ୍ପୁନ୍ ପର୍ଯ୍ୟନ୍ତ ହିଙ୍ଗୁ ପକାଇକି ଆକୁ ଭଲସେ ମିଶାଇଲା ପରେ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ ଏଥିରେ ପକାଇକି ମିଡ଼ିୟମ୍ ଟେମ୍ପରେଚରରେ ଆକୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ଆକୁ ଆଉ ଥରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ଓହ୍ଲେଇ ଦେବି। ଅଳ୍ପ ଥଣ୍ଡା ହେଲା ପରେ ଏଥିରେ ଲେମ୍ବୁ ରସକୁ ଚିପୁଡ଼ିବି। ଲେମ୍ବୁ ରସ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇସାରିଛି। ଏବେ ଆକୁ ଓହ୍ଲେଇ ଦେବି। ତାପରେ ତାୱାକୁ ବସାଇ ଦେଇଛି। ଲୁହା ତାୱାରେ ଆକୁ ମୁଁ ପ୍ରିପେୟାର କରିଛି। ତାୱା ଗରମ ହେଲା ପରେ ଅଳ୍ପ ଟିକେ ତେଲ ପକାଇକି ବତୁରେଇକି ରଖିଥିବା ବାଇଗଣକୁ ଆ ଉପରେ ପକାଇକି ଭଲସେ କୁକ୍ କରିଦେବା। ଅଳ୍ପ ଟିକେ ତେଲ ପକାଇଦେବା। ମୁଁ ଏଟାକୁ ସୋରିଷ ତେଲରେ ପ୍ରିପେୟାର କରିଛି। ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେଲା ପରେ ଦ୍ୱିତୀୟ ସାଇଡ଼୍କୁ ଭଲସେ ଭାଜିକି କାଢ଼ିଦେବା। ଆପଣ ତ ଜାଣିଥିବେ, ଲୁହା କଢ଼େଇ କିମ୍ବା ଲୁହା ତାୱାରେ କୁକ୍ କରିବା ଯଦି ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବିଟ୍ରୁଟ୍ ତରକାରୀ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଲେମ୍ବୁ ରସକୁ ପକାଇ ଦେଇଛି। ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ିକି ଏଥିରେ ପକାଇ ଦେଇଛି। ଆକୁ ଭଲସେ ମିଶାଇ ଦେଇଛି। ଆମର ବିଟ୍ରୁଟ୍ ତରକାରୀ ରେଡ଼ି ହେଇଗଲା। ବାଇଗଣ ଭଜା ବି ରେଡ଼ି ହେଇଗଲା। ଏବେ ପ୍ରେସର କୁକର୍ର ଢାକୁଣି ଖୋଲିକି ଡାଲିକୁ ଦେଖିବା। ଦେଖନ୍ତୁ, ଡାଲି ବି ଭଲ ଭାବେ କୁକ୍ ହେଇଯାଇଛି। ଆମ ଡାଲି ବି ରେଡ଼ି ହେଇଗଲା। ଦେଖନ୍ତୁ, ହେଲ୍ଦି ଆଉ ଟେଷ୍ଟି ଆଇଟମ୍ ସବୁ ବହୁତ ଜଲ୍ଦି ରେଡ଼ି ହେଇଗଲା। ଏବେ ୟାକୁ ଥାଳିରେ ସର୍ଭ କରିବା। ମୁଁ ଦୁଇଟି ଗିନା ରଖିଦେଇଛି। ଗୋଟେ ଗିନାରେ ଡାଲିକୁ ପକାଇବି। ତାପରେ ଥାଳିରେ ବିଟ୍ରୁଟ୍ ତରକାରୀକୁ ପକାଇ ଦେଇଛି। ଆଉ ଗୋଟେ ଗିନାରେ ସନ୍ତୁଳାକୁ ପକାଇଦେବି। ବାଇଗଣ ଭଜା ଆଉ ଭାତକୁ ପକାଇକି ସର୍ଭ କରିଦେବି। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।